ଋଷ ରାଷ୍ଟ୍ରପତି ବ୍ଲାଦିମିର ପୁଟିନଙ୍କୁ ଆଇଏସ୍ଆଇଏସ୍ କେ ସଂଗଠନର ଧମକ। ରାଷ୍ଟ୍ରପତି ବ୍ଲାଦିମିର ପୁଟିନଙ୍କୁ ଧମକ ଦେଇ ଏକ ପୋଷ୍ଟର ଜାରି କରିଛି ଏହି ଆତଙ୍କୀ ସଂଗଠନ। ପୋଷ୍ଟରରେ କଳା ମୁଖା ପିନ୍ଧା ଆତଙ୍କୀ ହାତରେ ଛୁରୀ ଦେଖାଇ ଧମକ ଦେବାର ଫଟୋ ରହିଛି। ଏହି ଫଟୋ ତଳେ ଧମକ ଦେବାର ଲେଖା ଉଲ୍ଲେଖ ରହିଛି। ଆଫଗାନିସ୍ତାନରେ ସକ୍ରିୟ ଆଇଏସ୍ଆଇଏସ୍ ଖୋରାସନ ୟୁନିଟ୍ ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ରାଷ୍ଟ୍ରପତି ବ୍ଲାଦିମିର ପୁଟିନଙ୍କୁ ହତ୍ୟା ଧମକ ଦେଇଛି ଆଇଏସ୍ଆଇଏସ୍। ଆଗକୁ ଆହୁରି ହମଲା କରି ଅଧିକ ସଂଖ୍ୟକ ରୁଷ ନାଗରିକଙ୍କୁ ହତ୍ୟା କରିବାକୁ ଚେତାବନୀ ଦେଇଛି ଆଇଏସ୍ଆଇଏସ୍। ଇସଲାମିକ ଷ୍ଟେଟ୍ ଖୋରାସନ ପ୍ରୋଭିନ୍ସ ସମ୍ପର୍କରେ ଥିବା ଅଲ୍ ଅଜିମି ପକ୍ଷରୁ ପ୍ରକାଶିତ ସଂସ୍ଥା ପକ୍ଷରୁ ଏହି ପୋଷ୍ଟର ଜାରି କରାଯାଇଛି। ଗତ ମାର୍ଚ୍ଚ 22ରେ ହୋଇଥିବା ମସ୍କୋ ଆକ୍ରମଣକୁ ଉଲ୍ଲେଖ କରି ପୁଣି ଥରେ ଜୋରଦାର ହମଲା କରିବାକୁ ଚେତାବନୀ ଦେଇଛି ଆଇଏସ୍ଆଇଏସ୍। ଗତ 22 ତାରିଖରେ ମସ୍କୋର କନସର୍ଟ ସେଣ୍ଟର ଆକ୍ରମଣରେ 137 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଆକ୍ରମଣ ପରେ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍ କେ ସଂଗଠନ। କିଛି ବର୍ଷ ଧରି ରୁଷ ରାଷ୍ଟ୍ରପତି ବ୍ଲାଦିମିର ପୁଟିନଙ୍କୁ ବିରୋଧ କରିଆସୁଛି ଆଇଏସ୍ଆଇଏସ୍ କେ। ରୁଷର ବିଭିନ୍ନ ନୀତିକୁ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି। ମୁସଲମାନଙ୍କ ବିରୋଧରେ ରୁଷ କାର୍ଯ୍ୟ କରୁଥିବା ନେଇ ସଂଗଠନ ଅଭିଯୋଗ କରିଆସୁଛି। କେନ୍ଦ୍ରୀୟ ଏସୀୟ ଆତଙ୍କବାଦୀ ସଂଗଠନଗୁଡ଼ିକ ସହ ନିଜର ପ୍ରଭାବ ବିସ୍ତାର ଲାଗି ଉଦ୍ୟମ କରୁଛି ସଂଗଠନ।